ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ତା ପାଇଁ ମୁଁ ଭାବିଲି କି ସବୁବେଳେ ତ କିଛି ନୂଆ ଦେଖାଏ, ତ ଆଉ ଟିକେ ବେଶୀ ମୋର ଯେଉଁ କ୍ରିଏଟିଭିଟି ଜିନିଷ ଅଛି, ତ ସେଇଟା କ'ଣ ପାଇଁ ଆପଣମାନଙ୍କୁ ନ ଦେଖେଇବି? ତ ମୁଁ ଭାବିଲି କି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀରେ ତ ଆପଣ ଘରେ ରାକ୍ଷୀ ବନେଇ ପାରିବେ, କିନ୍ତୁ ରାକ୍ଷୀ ବନେଇବା ପାଇଁ ଏଇଠି କ'ଣ କେମିତି ଜିନିଷ ମିଳିବ ତ ସେଇଟା ଜାଣିନି। ଯଦି ମିଳୁଛି, ମୁଁ ଆପଣମାନଙ୍କୁ ରାକ୍ଷୀ ବି ବତେଇଦେବି କେମିତି ଆପଣ ଘରେ ବନେଇ ପାରିବେ। ଆଉ ରାକ୍ଷୀରେ ପୂଜା କରିବା ପାଇଁ ରାକ୍ଷୀ ଥାଳି ମୁଁ ଆପଣମାନଙ୍କୁ କେମିତି ଗୋଟେ ପ୍ଲେଟ୍କୁ ଆପଣ ପୁରା ଠାକୁରଙ୍କ ପ୍ଲେଟ୍ ଟାଇପ୍ର ସଜେଇ ପାରିବେ, ତାକୁ ଭଲସେ ଡେକୋରେଟ୍ କରିପାରିବେ। ତ ଡେକୋରେଟ୍ କରିବା ପାଇଁ ମୋତେ ବହୁତ ସାରା ଜିନିଷ ଦରକାର, ଯେଉଁଟାକି ମୁଁ ଆସିଛି ଏବେ ନେବା ପାଇଁ। ତ ଏଇଠି ମାଇକେଲ ବୋଲି ଗୋଟେ ଅଛି, ଷ୍ଟୋର୍ ଅଛି, ତ ସେଇଠୁ ଆପଣମାନଙ୍କୁ ଏଇସବୁ ଜିନିଷ ମିଳିଯାଏ। ଆର୍ଟ ଆଣ୍ଡ କ୍ରାଫ୍ଟର ଯେତିକି ବି ସବୁ ଜିନିଷ ଆପଣଙ୍କୁ ଏଇ ମାଇକେଲ ଷ୍ଟୋରରୁ ମିଳିଯାଏ। ତ ମୁଁ ଆସିଛି ସେଇଠିକୁ ନେବା ପାଇଁ, ଦେଖିବା କେତେ କ'ଣ ଜିନିଷ ମିଳୁଛି କ'ଣ ନାହିଁ। ଯଦି ମୋତେ ମିଳିଲା ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ଭଲ ଥାଳି ବନେଇକି ଆପଣମାନଙ୍କୁ ଶିଖେଇବି। ଆପଣମାନେ ବି ସେମିତି ବନେଇକି ଆପଣମାନେ ବି ଆପଣମାନଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସେ ଥାଳିରେ ସଜେଇକି ଆରାମସେ ରାକ୍ଷୀ ବାନ୍ଧି ପାରିବେ। ଆଉ ଆପଣମାନେ ଭାଇ ବି ଦେଖିଲେ ଖୁସି ହେଇଯିବେ, ରାଇଟ୍, ଯେ ମୋ ଭଉଣୀ ଏମିତି ଏତେ ସୁନ୍ଦର ଥାଳି ମୋ ପାଇଁ ବନେଇଛି କହିକି। ତ ସେଇ ଥାଳିଟା ଆପଣ ପରେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ସେ ଥାଳି ବନେଇବି, ତ ତା ପାଇଁ କିଛି ଯାହା ଯାହା କିଣିବି, କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଅଛି ଆଉ କ'ଣ କ'ଣ କିଣିଲି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଜରେ ଦେଖେଇବି ଆଜି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ସବୁଦିନ ପରି ମୋତେ ଇନଷ୍ଟା ଆଉ ଫେସବୁକ୍ରେ ମଧ୍ୟ ଫଲୋ କରିବେ। ଫେସବୁକ୍ ଆଇଡ଼ି ହେଉଛି RASHMITANANDA, Rashmita Nanda. ଆଉ ଇନଷ୍ଟା ଆଇଡ଼ି ହେଉଛି rashmita.2629ରେ ଆପଣମାନେ ମୋତେ ଫଲୋ କରିପାରିବେ। ତ ଆଉ ବେଶୀ ନ ଗପିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଇକେଲ ଷ୍ଟୋରର ଏଣ୍ଟ୍ରି। ଆଉ ଏଣ୍ଟ୍ରି ବେଳେ ଦେଖନ୍ତୁ, ଏମିତି ବହୁତ ସାରା ଫ୍ଲାୱାର ସେମାନେ ରଖିଥାନ୍ତି। ତ ଏଇଟା ଆପଣମାନେ ଘର ଭିତରେ ବି ସଜେଇ ପାରିବେ। ଏଇଟା ଆକ୍ଚୁଆଲି ଘର ଭିତରେ ସଜେଇବା ପାଇଁ ହିଁ ଫ୍ଲାୱାର ଗୁଡ଼ାକ। ତ ଫ୍ଲାୱାର ବେସ୍ରେ ଆପଣମାନେ ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଣ୍ଟ୍ରି କରିସାରିଲିଣି, ତ ଦେଖୁଛି କ'ଣ କ'ଣ ନେବାର ଅଛି ମୋତେ। ତ ଏଇସବୁ କପଡ଼ା ଏଇଟା ଦେଖୁଥିଲି, କିନ୍ତୁ ଏଇ କପଡ଼ାଟା ମୁଁ ଆଣିଥିଲି, ତାକୁ ପୁଣି ମୁଁ ରିଟର୍ଣ୍ଣ କରେଇଲି। ଏଇଟା ସେଇଥିରେ ଷ୍ଟିଲ୍ଟା ବୋଲି ସେଇଟା ଭଲସେ ସଠିକ୍ ରହିଲାନି, ସେଇଥିପାଇଁ। ଆଉ ଏଇସବୁ ଜିନିଷ ଆପଣ ଯଦି କିଛି ଡଲ୍ ଫଲ୍ ବନେଇବା ପାଇଁ ଚାହୁଁଛନ୍ତି, ସେଇସବୁ ପାଇଁ ଏଇସବୁ ଜିନିଷ ଗୁଡ଼ାକ ଅଛି। ଦେଖନ୍ତୁ, ବହୁତ ଭଲ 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 ଜିନିଷ ଏଇଠି ପୁରା ମିଳିଯାଏ। ଯାହା ବି ଆପଣ ଚାହିଁବେ, ଆପଣଙ୍କୁ ସବୁ ଜିନିଷ। ଟିକେ ମୋତେ ଲାଗେ କି କଷ୍ଟଲି ଅଛି। ଯଦି ମୁଁ ଇଣ୍ଡିଆ ସହିତ କମ୍ପେୟାର କରିବି, ତାହେଲେ ମୋତେ କଷ୍ଟଲି ଲାଗେ, କାରଣ ଇଣ୍ଡିଆରେ ଏଇସବୁ ର ମେଟେରିଆଲ୍ ନା ବହୁତ ଶସ୍ତାରେ ମିଳିଯାଏ, ସେଥିପାଇଁ ପ୍ରଫିଟ୍ ବି ଅଧିକ ଥାଏ। କିନ୍ତୁ ଏଇଠି ଆପଣ ଯଦି ଏଗୁଡ଼ାକ ବନେଇକି ବିକୁଛନ୍ତି, ତ ମୋତେ ଲାଗେନି କିଛି ପ୍ରଫିଟ୍ ମିଳେ, କାରଣ କଷ୍ଟ ବି ବହୁତ ଥାଏ ଆଉ ପ୍ରଫିଟ୍ ସେଇ ହିସାବରେ ମିଳେନି। ତ ସେଥିପାଇଁ ମୁଁ ଏଇଠି ଏତେ କିଛି ବନାବନି କରୁନି। ମଝିରେ ତ ଇୟରିଙ୍ଗସ୍ ଫିୟରିଙ୍ଗସ୍ ବନଉଥିଲି, କିନ୍ତୁ ଏବେ ଏଇଗୁଡ଼ା ସବୁ ବନାବନି କିଛି କରୁନି। ତ ମୁଁ ଇୟରିଙ୍ଗସ୍ ବନେଇବା ପାଇଁ ଦେଖନ୍ତୁ, ଏଇସବୁ ଜାଗାରୁ ଏଇସବୁ ଚେନ୍, ତାର ଯାହା ଯାହା ମେଟେରିଆଲ୍ ଦରକାର, ଆପଣ ବ୍ରେସଲେଟ୍ ଫ୍ରେସଲେଟ୍ ବି ବନେଇ ପାରିବେ ଏଇସବୁ ଜିନିଷ ନେଇକି। ତ ମୁଁ ଏଇଠୁ ହିଁ ଇୟରିଙ୍ଗସ୍ ଫିୟରିଙ୍ଗସ୍ ବନେଇବା ପାଇଁ ଏମିତି ସବୁ ନେଇଥିଲି। ପୁରା ଆରାମସେ ଗୋଟେ ଚେନ୍ ଟାଇପ୍ର ପୁରା ସେଟ୍ ଥାଏ, ଆପଣ ସେଇଠୁ ଖୋଲି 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 ବନେଇବେ। ତ ଏମିତି ନିଏ। ତ ଏଇଗୁଡ଼ାକ ଟିକେ ଅଧିକ ଥାଏ, $9, $10 ଏମିତି ଥାଏ। ତ ଏଇଗୁଡ଼ା ଦେଖନ୍ତୁ, ଘରେ ସଜାଇବା ପାଇଁ ଫ୍ଲାୱାର ବେସ୍ରେ ଆପଣ ଫ୍ଲାୱାର ଗୁଡ଼ାକ ବି ମିଳୁଛି। ତ ବହୁତ ଭଲ ଭଲ ଜିନିଷ ମିଳିଯାଏ ଏଇଠୁ କିନ୍ତୁ। ତ ଏଇଗୁଡ଼ାକ ବି ଦେଖନ୍ତୁ, ଏଇଗୁଡ଼ାକ ବି ଗୋଟେ ଗୋଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ଚେନ୍ ଟାଇପ୍ର ଅଛି। ତ ସେଇଠୁ ଆପଣ ଖୋଲି ଖୋଲି ଆପଣଙ୍କର ଯେତିକି ସେଟ୍ ଇୟରିଙ୍ଗସ୍ ଦରକାର, ଆପଣ ସେଇ ହିସାବରେ ଇୟରିଙ୍ଗସ୍ ବନେଇ ପାରିବେ, ନାହିଁ ତ ବ୍ରେସଲେଟ୍ ବନେଇ ପାରିବେ। ତ ଏଇଗୁଡ଼ାକ $3, $4, $10 ଭିତରେ ହିଁ ସବୁ କିଛି ଆସେ। ଯେଉଁଟା ଟିକେ ଅଧିକ କଷ୍ଟଲି ଥାଏ ସେଇ ହିସାବରେ। ଦେଖନ୍ତୁ, ପେଣ୍ଡେଣ୍ଟର ଆପଣ ଯଦି କିଛି ପେଣ୍ଡେଣ୍ଟ ପାଇଁ ଆପଣ ନିଜେ ସେପାରେଟ୍ ନେବା ପାଇଁ ଚାହୁଁଛନ୍ତି, କିଛି ଡ୍ରେସ୍ ମ୍ୟାଚିଂ ସହିତ, ଆପଣ ସେଇଗୁଡ଼ାକ ବି ନେଇପାରିବେ। ତାପରେ ଏଇଗୁଡ଼ାକ ସବୁ ଶୋ ପିସ୍ ଘରେ ସଜାଇବା ପାଇଁ ହୁଏ ହଉ, ନହେଲେ କାହାକୁ ଆପଣ ଯଦି ଆନିଭର୍ସରୀ, ବର୍ଥଡ଼େ ଫର୍ଥଡ଼େରେ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠୁ ଆସିକି ଜିନିଷ ନେଇପାରିବେ। ଯେଉଁମାନେ ନୂଆ US ଆସୁଛନ୍ତି, ଯେଉଁମାନଙ୍କର ଏତେ ଆଇଡ଼ିଆ, କାରଣ ମୋର ବି ନଥିଲା ଆଇଡ଼ିଆ ମାଇକେଲ ଉପରେ। ମୋ ଘର ସାମ୍ନାରେ ଜଣେ ଅଛନ୍ତି, ସିଏ ମୋତେ କହିଥିଲେ କି ମୁଁ ତାଙ୍କୁ ପଚାରିଥିଲି ଇୟରିଙ୍ଗସ୍ ବନେଇବା ପାଇଁ କେଉଁଠି ସବୁ ଜିନିଷ ସେ ମୋତେ କହିଥିଲେ କି ମାଇକେଲ ଷ୍ଟୋରକୁ ଯାଅ, ସେଇଠି ସବୁ ଜିନିଷ ମିଳିଯିବ ବୋଲି। ତ ଏବେ ହାଲୋଇନ୍ ଆସୁଛି, ଦେଖନ୍ତୁ, ନଭେମ୍ବରରେ ହାଲୋଇନ୍ ଥାଏ ୟାଙ୍କର। ତ ତା ପାଇଁ ବି ଘର ଡେକୋରେସନ୍ ପାଇଁ ୟାଙ୍କର ଏବେଠୁ ହିଁ ଜିନିଷ ରଖିସାରିଲେଣି। ତ ପମ୍ପକିନ୍ ସେତେବେଳେ ନା ତାଙ୍କ ଘରେ ପମ୍ପକିନ୍ ବହୁତ ଜଣ ଏମିତି ଘର ସାମ୍ନାରେ ରଖନ୍ତି। ଆପଣ ଦେଖିପାରୁଥିବେ କେତେ ଭେରାଇଟି ଟାଇପ୍ର ପମ୍ପକିନ୍ ଅଛି ଏଇଠି, ଆପଣମାନଙ୍କୁ ମିଳିଯିବ। ବାସ୍, ଏଇଆ ଥିଲା ମାଇକେଲ୍ସ ଉପରେ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ରାକ୍ଷୀର ଥାଳି ଯେଉଁ କହିଥିଲି ବତେଇବା ପାଇଁ, ତ ମୁଁ ବତେଇବି। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ଟିକୁ ନା ମୁଁ ଆଗ ଭଲସେ କଲର୍ କରିଦେବି। ତ କଲର୍ କରିବା ପାଇଁ ମୁଁ ଆଣିଛି ଆକ୍ରାଇଲ୍ର ରେଡ଼୍ କଲର୍ ଆଣିଛି, ଆଉ ଗୋଟେ ବ୍ରସ୍ ଦରକାର ପଡ଼ୁଛି ଆଉ ଅଠା। ତ ଏଇ ଅଠାକୁ ଫାର୍ଷ୍ଟ ମୁଁ ସେ ପ୍ଲେଟ୍ ଉପରେ ଦେଖନ୍ତୁ କେମିତି କରିନେଉଛି। ଅଠାଟାକୁ ଫାର୍ଷ୍ଟ ପୁରା ପ୍ଲେଟ୍ରେ ଆପ୍ଲାଏ କରିନେବି, ତାପରେ ଏଇ କଲର୍କୁ ଆପ୍ଲାଏ କରିବି। ତ କଲର୍ ଆପ୍ଲାଏ କରିସାରିଲା ପରେ ମୁଁ ବହୁତ ସାରା ଜିନିଷ ଆଣିଛି, ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ, ମାନେ ତାକୁ ଡେକୋରେଟ୍ କରିବା ପାଇଁ। ତ ଯେଉଁଟା ଯେମିତି ହେବ ମୁଁ ସେଇ ହିସାବରେ ଡେକୋରେଟ୍ କରିକି ଆପଣମାନଙ୍କୁ ବତେଇବି। ତ ଆପଣମାନେ ଯଦି ଆପଣମାନଙ୍କୁ ଦରକାର ରାକ୍ଷୀ ପାଇଁ ଥାଳି ବନେଇବା ପାଇଁ, ଆପଣମାନେ ରାକ୍ଷୀ ପାଇଁ ଥାଳି ବନେଇ ପାରିବେ, ନାଇଁ ତ କିଛି ବି ଗୋଟେ ଫେଷ୍ଟିଭାଲ୍ ହେଲା। ମୁଁ ଜଷ୍ଟ ଆପଣଙ୍କୁ ଆଇଡ଼ିଆ ଦେଉଛି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଏକ୍ସଟ୍ରା ଆଇଡ଼ିଆ ଥିବ, ତ ଆପଣ ତାକୁ ବି ଲଗେଇକି ଭଲ ଗୋଟେ ଥାଳି ବି ବନେଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାକ୍ଷୀ ଥାଳି କେମିତି ବନେଇବା କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଭିଡ଼ିଓଟି।
ତ ଫ୍ରେଣ୍ଡସ୍, ଏଇଟା ମୁଁ ଡଲାର ଟ୍ରିରୁ ଆଣିଥିଲି। ଏ ପ୍ଲେଟ୍ଟା ମାତ୍ର ଗୋଟେ $1 ପଡ଼ିଥିଲା। ତ ତାପରେ ଦେଖନ୍ତୁ, ଏଇ ଅଠା ଆପଣ କିଛି ଫ୍ୟାବ୍ରିକ୍ ଫେଭିକଲ୍ ଅଠା ହଉ, ଟିକେ ଟିକେ ଭଲ ଅଠା ଲଗେଇବେ, ତାକି ଏଇଟା ପୁରା ଥରକରେ ଯେମିତି ପୁରା ଇଏ ଷ୍ଟିକ୍ ହେଇକି ରହିଯିବ କଲର୍ ଗୁଡ଼ାକ। କଲର୍ ଆକ୍ରାଇଲ୍ କଲର୍ଟା ଏମିତିରେ ବି ଟିକେ ମୋଟା ଥାଏ ଆଉ ସେଇଟା ଟିକେ ଅଠା ଅଠା ହିଁ ଥାଏ, ତ ସେଇଟା ଏମିତିରେ ବି ଆରାମସେ ଷ୍ଟିକ୍ କରିଯିବ ଏଇସବୁ ଜିନିଷରେ। ତ ଦେଖନ୍ତୁ, ମୁଁ ପ୍ଲେଟ୍ର ଚାରିଆଡ଼େ ଆଗ ଅଠାକୁ ପୁରା ଆପ୍ଲାଏ କରିନେଲି। ତାପରେ ଗୋଟେ କୋଟ୍ ହିଁ ଅଠା ଆପ୍ଲାଏ କରିଥିଲି। ତାପରେ ଏବେ ଦେଖନ୍ତୁ, ଏଇ ଯେଉଁ ଆକ୍ରାଇଲ୍ କଲର୍ଟାକୁ ଅଳ୍ପ ଟିକେ ଜଷ୍ଟ ନେଇକି ତାକୁ ଏବେ ମୁଁ ପେଣ୍ଟ କରିନେବି। ତ ଫ୍ରେଣ୍ଡସ୍, ଦେଖିଲା, ଆପଣ ଯେତେବେଳେ କଲର୍ କରିବେ ଟିକେ ଦେଖିକି କରିବେ। ମୋର ତଳେ କାର୍ପେଟ୍ରେ ଲାଗିଗଲା କଲର୍ ଗୁଡ଼ାକ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି, ଟିକେ ଦେଖିକି କଲର୍ କରିବେ। ତଳେ ଗୋଟେ ପେପର୍ ନହେଲେ ଟିସ୍ୟୁ ପକେଇକି କଲର୍ କରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଏଇଟା ମୁଁ ପୁରା ବଢ଼ିଆ ସେ କଲର୍ କରିଦେଇଛି। ଆଉ ବାସ୍ ଏ କଲର୍ଟା ପୁରା ମୋତେ ନା ଏଇ ଆକ୍ଚୁଆଲି ମୁଁ ଅଠା ଯେଉଁ ଦେଇକି ତା ଉପରେ କଲର୍ କଲି, ତ ମୋର ଗୋଟେ ପେଣ୍ଟରେ ହିଁ ହେଇଗଲା। ଟିକେ ମୋଟାରେ କଲି, ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ, ତ ଗୋଟେ ପେଣ୍ଟରେ ହିଁ ହେଇଗଲା। ମୁଁ ଭାବୁଥିଲି ଡବଲ୍ କୋଟ୍ କରିବା ପାଇଁ ପଡ଼ିବ, କିନ୍ତୁ ଡବଲ୍ କୋଟ୍ ନ କରିକି ବି ହେଇଗଲା। ତ ଆପଣମାନେ ବି ଏମିତି କରିପାରିବେ, ନାଇଁ ତ ଆଉ ଉପରେ ଆପଣମାନେ ଭେଲଭେଟ୍ର ଯଦି ରେଡ଼୍ କପଡ଼ା ମିଳୁଛି, ଆପଣମାନେ ଲଗେଇ ପାରିବେ। ଯଦି ପ୍ଲାଷ୍ଟିକ୍ ପ୍ଲେଟ୍ରେ କରୁଛନ୍ତି କି କିଛି ଗୋଟେ ନହେଲେ ଯେଉଁ କାର୍ଟୁନ୍ ଆସେ ତାକୁ କାଟିକି ଯଦି ଆପଣମାନେ କରୁଛନ୍ତି, ତ ଆପଣମାନେ କପଡ଼ା ଲଗେଇ ପାରିବେ। ଆକ୍ଚୁଆଲି ମୁଁ ସେଠି କପଡ଼ା ଗୋଟେ ଟ୍ରାଏ କଲି, ମୁଁ ଆଣିଥିଲି ଗୋଟେ କପଡ଼ା ଲଗାଇବା ପାଇଁ, ତ ମୁଁ ଟ୍ରାଏ କଲି, ଏଇଟା ଅଠାରେ ଧରିଲାନି। ତ ଷ୍ଟିଲ୍ ପ୍ଲେଟ୍ରେ ବେଟର୍ ହେବ, ଆପଣମାନେ ଏମିତି କଲର୍ କରିକି ତାକୁ କରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଖାଲି କଲର୍ ହେଇକି ଏତେ ସୁନ୍ଦର ଲାଗୁଛି। ଭାବନ୍ତୁ ଯଦି ମୁଁ ଡେକୋରେଟ୍ କରିଦେବି କେତେ ସୁନ୍ଦର ଲାଗିବ। ଜଷ୍ଟ ଏଇଟା ଟିକେ ଶୁଖିଯାଉ, ତାପରେ ମୁଁ ଆପଣମାନଙ୍କୁ ଡେକୋରେଟ୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ମାତ୍ର ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଦେଖନ୍ତୁ, ଗୋଟେ 1 ଆୱାର 30 ମିନିଟ୍ସ ଭିତରେ ହିଁ ଦେଖନ୍ତୁ ପୁରା ଶୁଖିଗଲା। ଏବେ ମୁଁ ଏଠି ହାତ ମାରିକି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ଆ ପରେ କେମିତି କ'ଣ ଡେକୋରେସନ୍ ହେବ ଏବେ ଆପଣମାନଙ୍କୁ ଦେଖେଇଦେବି। ଯଦି ଏଇଟା ନ ଶୁଖିଛି ଆପଣମାନଙ୍କର, ଆପଣ ଟିକେ ଖାଲି ଖରାରେ ଦେଇଦେବେ, ନାଇଁ ତ ଦେଖନ୍ତୁ ମୋର ତ ଏବେ ରାତି ହେଇଛି, ତ ମୁଁ ଏବେ ଖାଲି ଜଷ୍ଟ ଫ୍ୟାନ୍ ସାମ୍ନାରେ ଟିକେ ଦେଖେଇଦେଲି ଆଉ ଶୁଖିଗଲା ଏଇଟା। ତ ଚାଲନ୍ତୁ, ମୁଁ ଏବେ ଡେକୋରେସନ୍ ବତେଇ ଦେଉଛି କେମିତି କ'ଣ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଡେକୋରେଟ୍ କରିବା ପାଇଁ ମୁଁ ଏମିତି ଟାଇପ୍ର ଦେଖନ୍ତୁ ଷ୍ଟୋନ୍ସ ନେଇଛି, ଯେଉଁଗୁଡ଼ାକ ରେଡ଼ିମେଡ଼୍ ମିଳିଯାଉଛି, ଆଉ ତା ଚାରି ସାଇଡ଼୍ରେ ଲଗେଇଦେବି। ଆଉ ଏମିତି ଫ୍ଲାୱାର୍ସ ନେଇଛି। ତ ଏଇ ଫ୍ଲାୱାର ଗୁଡ଼ାକ ଟୁ ପିସ୍କୁ $1 ସମଥିଙ୍ଗ କେତେ ଗୋଟେ ନେଇଥିଲା। ତ ଏତେ କଷ୍ଟଲି ବି ନଥିଲା, ଏଇଟା ଶସ୍ତା ହିଁ ଥିଲା। ଅଲଗା ଫ୍ଲାୱାର ଗୁଡ଼ାକ ଟିକେ ଅଧିକ ଟାଇମ୍ ଅଧିକ ଦାମର ଥିଲା। ଯେହେତୁ ମୋତେ ଏଇଟା ସେଲ୍ କରିବାର ନାହିଁ, ତ ସେଥିପାଇଁ ମୁଁ ଶସ୍ତାର ହିଁ ଜଷ୍ଟ ଆଣିଛି, ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ ଚାହିଁଲେ ଭଲ ଭଲ ଫ୍ଲାୱାର, ଭଲ ଡିଜାଇନର ଫ୍ଲାୱାର ବି ଲଗେଇ ପାରିବେ, ଟିକେ ବଡ଼ ବଡ଼ ସାଇଜ୍ର ଫ୍ଲାୱାର। ତ ଏବେ ଦେଖନ୍ତୁ ଏଇ ଷ୍ଟୋନ୍ଟା ମୁଁ କେମିତି ପୁରା, ଯଦି ଏଇଟା ଦେଖନ୍ତୁ, ଏଇଟା ଅଠା ସହିତ ଥିଲା ବୋଲି ମୁଁ ଡାଇରେକ୍ଟ ତାକୁ ଏମିତି ଲଗେଇ ଦେଉଛି। ଯଦି ଆପଣମାନଙ୍କୁ ଅଠା ସହିତ ନ ମିଳେ, ଯଦି ଲୁଜ୍ର ମିଳେ, ଖୋଲା ବାଲା ଯଦି ମିଳୁଥିବ ଆପଣମାନଙ୍କୁ ଡବା ସହିତ, ତ ଆପଣ ଗୋଟେ ଗୋଟେ କରିକି ତାକୁ ଅଠା ଦେଇକି ଏମିତି ଲଗେଇ ପାରିବେ। ନାଇଁ ତ ଯେଉଁ ଲେସ୍ ବି ଆସେ, ଯେଉଁ କପଡ଼ାର ଲେସ୍ ଟାଇପ୍ର ଆସେ, ଆପଣ ସେ ଲେସ୍ ବି ଏମିତି ଚାରି ସାଇଡ଼୍ ଦେଇପାରିବେ, ନାଇଁ ତ ଘୁଙ୍ଗୁରୁ ବି ଦେଇପାରିବେ। ତ ସେଇଗୁଡ଼ାକ ବି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କର।
ଯେହେତୁ ଏଠି ମିଳିଲାନି ତ ମୁଁ ଏମିତି ଦେଉଛି। ତ ଏଇ ମୋତି ବି ଦେଖନ୍ତୁ, ମୋତେ ଏମିତି ହିଁ ପୁରା ମିଳିଗଲା ପୁରା ସେଟ୍ର ଅଠା ସହିତ। ତ ମୁଁ ଜଷ୍ଟ ପିସ୍ ପିସ୍ କରିକି ଗୋଟେ ଗୋଟେ ଲାଇନ୍ କାଟିକି ତାକୁ ଏମିତି ଚାରି ସାଇଡ଼୍ ଲଗାଉଥିଲି। ଯେ ଆପଣମାନଙ୍କୁ ଲୁଜ୍ର ମୋତି ମିଳିଯିବ ଇଣ୍ଡିଆରେ, ସେଇଗୁଡ଼ାକ ଆଣିକି ବି ଆପଣମାନେ ଅଠା ପଛପଟେ ଦେଇକି ତାକୁ ଭଲସେ ଲଗେଇ ପାରିବେ, ଚିପକେଇ ଦେଇପାରିବେ। ଏଇଟା ଟିକେ ମୋତେ ଡିଫିକଲ୍ଟ ହେଉଥିଲା ଚିପକିବାରେ, ସେଥିପାଇଁ ଦେଖିବେ ଆପଣ ମଝିରେ ମଝିରେ ଲାଗିଯାଉଥିଲା। ତ ମୋର ଟିକେ କଲର୍ ବି ଏମିତି ବାହାରି ଆସିଥିଲା, ଆପଣ ଟିକେ ଦାଗ ଦେଖିପାରୁଥିବେ। ତାକୁ ମୁଁ ପୁଣି ପେଣ୍ଟ କରିଥିଲି। ତ ସେ ଆଉ ଏଇ ଏମିତି ଦେଖନ୍ତୁ, ଏଇଗୁଡ଼ାକ ଲୁଜ୍ର ଷ୍ଟୋନ୍ ଥିଲା, ତ ଆକୁ କଲର୍ ମ୍ୟାଚ୍ କରିକି ଆପଣ ଷ୍ଟୋନ୍ ଦେଇପାରିବେ। ମୁଁ ଏଇଠି କ'ଣ କଲି, ରେଡ଼୍ ଉପରେ ଟିକେ ଗ୍ରୀନ୍ କଲର୍ ବେଶୀ ଭଲ ଲାଗେ, ତ ହ୍ୱାଇଟ୍ ଆଉ ଗ୍ରୀନ୍ କମ୍ବିନେସନ୍ରେ ତାକୁ ଚାରିପଟେ ଏମିତି ଷ୍ଟୋନ୍ସ ଦେଇକି ତାକୁ ଏମିତି ସଜାଇ ଦେଇଛି। ଆପଣମାନେ ଯେଉଁ ଗ୍ଲାସ୍ ମିଳେ, ସେଇ ଯେଉଁ ଛୋଟ ଛୋଟ ଏମ୍ବ୍ରଏଡୋରୀରେ ଆମ ଯେଉଁ ଡ୍ରେସ୍ ଗୁଡ଼ାକରେ ଯେଉଁ ଗ୍ଲାସ୍ ଲାଗେ, ସେମିତି ଟାଇପ୍ର ଗ୍ଲାସ୍ ବି ଆପଣମାନଙ୍କୁ ଯଦି ମିଳିବ, ଆପଣ ଆଣିକି ସଜେଇ ପାରିବେ। ତ ଦେଖନ୍ତୁ, ଏଇଠି ଅଠା ଦେଇକି ତ ଏବେ ପର ଏମିତି ପର ଗୁଡ଼ାକ ଆପଣ ମୟୂର ଚୂଳ ବି ଯଦି ଆପଣଙ୍କୁ ମିଳୁଛି ନା, ଆପଣ ସେଇଟା ବି ଲଗେଇ ପାରିବେ। ସେଇଟା ବେଶୀ ସୁନ୍ଦର ଲାଗିବ ରାଦର ଦେନ୍ this colour. ମାନେ ଏଇଟା ଆକ୍ଚୁଆଲି ଏତେ ଆଟ୍ରାକ୍ଟିଭ୍ ନଥିଲା ଏଇ ପରଟା, ବଟ୍ ମୋତେ ମିଳିଲାନି ତ କ'ଣ କରିବି, ତ ସେଇଥିପାଇଁ ଏଇ ପର ଲଗେଇଲି। ତ ଆପଣମାନଙ୍କୁ ଯଦି ସେମିତି ପର ମିଳୁଛି, ମୟୂର ଚୂଳ ପର, ଆପଣ ସେଇଟା ବି ଲଗେଇ ପାରିବେ। ଜଷ୍ଟ ମୁଁ ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି, ତାକି ଆପଣ ଯଦି ଚାହୁଁଛନ୍ତି ଏମିତି ପ୍ଲେଟ୍ ବନେଇବା ପାଇଁ, ଏଇ ଡିଜାଇନ୍ ନ କରିକି କିଛି ଅଲଗା ଡିଜାଇନ୍ର ବି ଆପଣମାନେ ପ୍ଲେଟ୍ ବନେଇ ପାରିବେ। ତ ଦେଖନ୍ତୁ, ଏଇ ଫୁଲ ସହିତ ରଖିଦେଲି, ତ କିଛି ଗୋଟେ ବେଶୀ ଆଟ୍ରାକ୍ଟିଭ୍ ବି ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗିଲା, ଆଉ ବେଶୀ ଡେକୋରେଟ୍ କରିବା ପାଇଁ ବି ମୋତେ ପଡ଼ିଲାନି, ଯେହେତୁ ଏଇ ଫୁଲଟାକୁ ଏମିତି ସଜେଇ ଦେଇଛି। ତ ଏମିତି ଗଣେଶ ଟାଇପ୍ର, ଗଣେଶଙ୍କର ଯଦି ଆପଣଙ୍କୁ ନା ପୁରା ଦେଖିବେ ଘରେ ଚିପକେଇବା ପାଇଁ ଗଣେଶଙ୍କର ପୁରା ମିଳେ ଯେଉଁ କବାଟ ଫବାଟରେ ଲଗେଇବା ପାଇଁ, ତ ଯଦି ଆପଣଙ୍କୁ ସେମିତି ଗଣେଶ ମିଳୁଛି, ତ ଆପଣ ଡାଇରେକ୍ଟ ଆଣିକି ଆପଣଙ୍କୁ ଆହୁରି ଇଜି ହେବ, ଆପଣ ପ୍ଲେଟ୍ ଉପରେ ଏମିତି ତାକୁ ଅଠାରେ ଚିପକେଇ ପାରିବେ। ଯେହେତୁ ମୋତେ ସେମିତି ଗଣେଶ ମିଳିଲାନି, ତ ମୋତେ ଗୋଟେ ଆଇଡ଼ିଆ ଆସିଲା ତାକି ମୁଁ ଏମିତି ବି କରିପାରିବି ଷ୍ଟୋନ୍ସ ଦେଇକି ଆଉ ଏମିତି କରିକି ଗଣେଶ ବନେଇ ପାରିବି। ତ ସେଥିପାଇଁ ମୁଁ ଏମିତି ବନେଇଦେଲି। ଯଦି ଆପଣଙ୍କୁ ସେମିତି ମିଳୁଛି, ଆପଣ ଡାଇରେକ୍ଟ ସେଇ ପ୍ଲେଟ୍ ଉପରେ ତାକୁ ଆଣିକି ଚିପକେଇ ପାରିବେ। କିଛି ନାହିଁ, ବହୁତ ସହଜ ହିଁ ଟିକେ। ଆଉ ଯଦି ଯେଉଁମାନେ ମେହେନ୍ଦି ଡିଜାଇନ୍ ଭଲ କରୁଛନ୍ତି ନା, ତ ସେମାନେ କ'ଣ କରିବେ, ମେହେନ୍ଦିର ସେମିତି ଏମ୍ବ୍ରଏଡୋରୀ ଯେଉଁ, ସରି ଏମ୍ବ୍ରଏଡୋରୀ କହୁଛି, ଯେଉଁ ପେଣ୍ଟ ଟାଇପ୍ର ଆସେ ନା, ସେଇଗୁଡ଼ାକ କୋନ୍ ଟାଇପ୍ର ସବୁ ଆସେ, ତ ଆପଣ ସେଇଗୁଡ଼ାକ ବି ଆରାମସେ ତା ଉପରେ ପେଣ୍ଟ କରିପାରିବେ ମେହେନ୍ଦି ଡିଜାଇନରେ। ତ ଦେଖନ୍ତୁ, ଏମିତି କଣ୍ଟେନର୍ ଗୁଡ଼ାକ ନେଇଛି, ଗୋଟେରେ ହଳଦୀ ଆଉ ଚାଉଳ ରଖିବା ପାଇଁ ଆଉ ଗୋଟେରେ ସିନ୍ଦୁର ରଖିବା ପାଇଁ। ତ ତାକୁ ଫାର୍ଷ୍ଟ ମୁଁ ରେଡ଼୍ କଲର୍ ହିଁ କରିଦେଉଛି, ଆଉ କଲର୍ ଯେତେବେଳେ ଶୁଖି ନଥିବ, ଟିକେ ଓଦା ଥିବ, ତ ତା ଉପରେ ମୁଁ ଜିଙ୍କ୍ ପକାଇ ଦେଉଛି। ଦେଖନ୍ତୁ, ତାକି ସେଇଟା ଷ୍ଟିକ୍ କରିଯିବ ସାଙ୍ଗେ ସାଙ୍ଗେ। ଅଳ୍ପ ଅଳ୍ପ ହିଁ ପକାଇବେ, ବେଶୀ ଜିଙ୍କ୍ କରିବା ଦରକାର ନୁହଁ, ମାନେ ଏତିକି ହିଁ ଭଲ ଦେଖାଯାଉଛି। ଦେଖନ୍ତୁ, ତ ତାପରେ ମୁଁ ଏମିତି ମୋତିର ଏମିତି ଥିଲା, ତ ତା ଚାରି ସାଇଡ଼୍ରେ ସେମିତି ମୋତି ବି ଦେଇଦେଉଛି, ଆଉ ଏମିତି ଯେଉଁ ଏଇ ନର୍ମାଲ୍ ଷ୍ଟୋନ୍ଟା ଦେଖନ୍ତୁ, ସେଇଟା ବି ତଳେ ଏମିତି ଲଗେଇ ଦେଉଛି। ଆଉ ମଝିରେ ଟିକେ, ମଝିରେ କିଛି ନ ଲଗେଇଲେ ବି ଚଳିବ, କିନ୍ତୁ ଏମିତି ଯଦି ଷ୍ଟୋନ୍ ଦେଇଦେବେ ଟିକେ ଭଲ ଲାଗିବ ଅଧିକ। ତ ଦେଖନ୍ତୁ କେମିତି କେତେ ସୁନ୍ଦର କଣ୍ଟେନର୍ ହେଇଗଲା। ତ ଏବେ ଏଇ କଣ୍ଟେନର୍ ପଛରେ ଟିକେ ଅଠା ଦେଇ ଦେଇକି ପ୍ଲେଟ୍ ଉପରେ ଚିପକେଇ ଦେବେ। ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଜଷ୍ଟ ମୁଁ ଖାଲି ମଝିରେ ମଝିରେ ଆପଣ ଦେଖିପାରୁଥିବେ ଟିକେ ଖାଲି ଥିଲା, ତ ଏମିତି ଷ୍ଟାର୍ ଟାଇପ୍ର ମୋ ପାଖରେ ଷ୍ଟୋନ୍ ଥିଲା, ତ ସେଇଗୁଡ଼ାକ ଟିକେ ଟିକେ ଲଗେଇ ଦେଉଛି ତାକି ଖାଲି ନ ଦେଖାଯାଉ। ତ ଫ୍ରେଣ୍ଡ, ସେଇଟା ନା ଛୋଟ ପ୍ଲେଟ୍ ଥିଲା ବୋଲି ମୁଁ ତାକୁ ଏମିତି ସଜେଇଛି, ଏତିକି ଅଳ୍ପରେ ହିଁ ହେଇଗଲା, ବେଶୀ କଲେ କଞ୍ଜେଷ୍ଟେଡ଼ ଲାଗିବ। ଯଦି ଆପଣମାନଙ୍କ ପାଖରେ ବଡ଼ ପ୍ଲେଟ୍ ନେଉଛନ୍ତି ଆପଣ, ତା ଭିତରେ ଆପଣ ମେହେନ୍ଦି ଡିଜାଇନ୍ ଟାଇପ୍ର କରିକି ତାକୁ ଭଲସେ ଡେକୋରେଟ୍ କରିପାରିବେ, ନହେଲେ ବହୁତ ସୁନ୍ଦର ଭାବରେ ସଜେଇ ପାରିବେ। ଆଉ ଏଇଟା କେମିତି ଡେକୋରେସନଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଆପଣ ବନଉଛନ୍ତି ମୋତେ ଫଟୋ ପକ୍କା ପଠେଇବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କାଲି ରାତିରେ ମୁଁ ଯେଉଁ ବନେଇଥିଲି, ତ ଆଜି ଦେଖନ୍ତୁ ଏଇଟା ପୁରା ରେଡ଼ି ହେଇକି ଅଛି। ଆଉ ଦେଖନ୍ତୁ ଅଠା ଫଠା ଜମା କିଛି ବି ଛାଡ଼ୁନି ଆଉ ପୁରା ରେଡ଼ି ହେଇକି ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ନିଜେ ଘରେ ବନେଇକି ବି ଏମିତି ସିଜନରେ ଯଦି ଆଉ ଟିକେ ଆଇଡ଼ିଆ ଲଗେଇକି ଅଲଗା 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 ଡିଜାଇନ୍ କରିକି ତା'ର ପ୍ରାଇସ୍ ଆପଣ 400ରୁ ଷ୍ଟାର୍ଟ କରିକି 1000 ରେଞ୍ଜ ପର୍ଯ୍ୟନ୍ତ ବି ଲୋକ ବିକୁଛନ୍ତି ଏଗୁଡ଼ାକ। ତ ଆପଣମାନେ ଘରେ ସେମିତି ଯେଉଁମାନେ ଚାହୁଁଛନ୍ତି ଘରେ ବସିକି କିଛି ଗୋଟେ ଇନକମ୍ କରିବା ପାଇଁ, ତ ଆପଣ ଏଇଟା ଆରାମସେ ଏମିତି ଘରେ ଇନକମ୍ କରିପାରିବେ। ଯଦି ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଜିନିଷ ଶିଖିବା ଦରକାର, ଯଦି ମୁଁ ପାରିବି, ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଯଦି ମୁଁ ପାରିବି, ମୁଁ ଆପଣମାନଙ୍କୁ ସେଇଗୁଡ଼ାକ ବି ବତେଇବି କେମିତି ଘରେ
କି ଆପଣମାନେ ବିଜନେସ୍ କରିପାରିବେ, ଷ୍ଟାର୍ଟ କରିପାରିବେ। ଆପଣ ଦେଖନ୍ତୁ, ଯେମିତି ଇୟରିଙ୍ଗସ୍ ହେଲା, ଆପଣ ଘରେ ବନେଇ ପାରିବେ। ଆଉ ଆମମାନେ ଏମିତି ଭାବୁ କେତେ ସେଲ୍ ହେବ ଏଇଗୁଡ଼ାକ। ଆପଣମାନେ ବିଲିଭ୍ କରନ୍ତୁ, ଆପଣ ଯଦି ଘରେ ଆପଣଙ୍କର ଯଦି ଖର୍ଚ୍ଚ ହେଉଛି 40-50 ଟଙ୍କା ଭିତରେ, ଯଦି ବି ଆପଣ ଖର୍ଚ୍ଚ କରୁଛନ୍ତି, ତାଠୁ ବି ମୋତେ ଲାଗୁଛି କମ୍ରେ ଖର୍ଚ୍ଚ ହେବ, କିନ୍ତୁ ଏଫର୍ଟ ବହୁତ ଅଧିକ ଲାଗେ। ତ ସେଇଥିପାଇଁ ମୁଁ ବି ବହୁତ ବହୁତ ସାରା ଇୟରିଙ୍ଗସ୍ ବନେଇଛି। ମୁଁ ଆପଣମାନଙ୍କୁ ଫଟୋଜ୍ ଗୁଡ଼ାକ ଦେଖେଇବି। ତ ଏବେ ବନେଇବା ବନ୍ଦ କରିଦେଇଛି, କାରଣ ଏବେ ତ ୟୁଟ୍ୟୁବରେ ଧ୍ୟାନ ଦେଉଛି, ତ ସେଥିପାଇଁ ମୁଁ ଆଉ ବନଉନି ସେଗୁଡ଼ାକ। ତ ସେଇଗୁଡ଼ାକ ବି ମୁଁ ମଝିରେ ବନଉଥିଲି, ତ ଲୋକ ପସନ୍ଦ କରୁଥିଲେ, ଲୋକ ସେଗୁଡ଼ାକ ବି। ତ ଆପଣମାନେ ବି ସେମିତି ଇୟରିଙ୍ଗସ୍ ଫିୟରିଙ୍ଗସ୍ ବନେଇ ପାରିବେ। ବ୍ୟାଙ୍ଗଲ୍ସ ହେଲା, ଘରେ ଯେଉଁ ବ୍ୟାଙ୍ଗଲ୍ସ ବନାଉଛନ୍ତି ସେଇଗୁଡ଼ାକ ବନେଇ ପାରିବେ। ତ ଆପଣ ଏମିତି ହୋଲସେଲରେ ବହୁତ ସାରା ଜିନିଷ ଆଣିକି ସେଇଗୁଡ଼ାକ ବି ଘରେ ବନେଇକି ବିଜନେସ୍ କରିପାରିବେ। କି ଏଇସବୁ ଆଇଡ଼ିଆ ଯଦି ଆପଣମାନଙ୍କୁ କିଛି ଦରକାର, ମୋତେ କମେଣ୍ଟ କରିକି ଜଣେଇବେ। ଯଦି ହେବ ମୁଁ ଆପଣମାନଙ୍କୁ, ମୁଁ ଯଦି କରିପାରିଲି, ଯଦି ଆପଣ ଯାହା ଚାହୁଁଛନ୍ତି, ଯଦି ମୋ ଦ୍ୱାରା ସେଇଟା ହେଇପାରେ। ତ ଏମିତି ନାହିଁ କି ମୁଁ ସବୁ ଜିନିଷ, ବହୁତ ଜିନିଷ ବନେଇ ଦେଉଛି। ମୁଁ ବି ଏମିତି ଟିକେ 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 ଟ୍ରାଏ କରେ ସବୁ ଜିନିଷ। ତ ଆପଣମାନେ ବି ଘରେ ଏଇଟା ମୋତେ ଲାଗୁଛି, ଦେଖନ୍ତୁ, ଏଇଟା ଯଦି ମୁଁ ଇଣ୍ଡିଆରେ ଥାନ୍ତି, ୟାକୁ ସେଲ୍ କଲେ ବହୁତ ଭଲ ପ୍ରାଇସ୍ରେ ଯାଇଥାନ୍ତା। ତ ଜଷ୍ଟ ମୁଁ ଏଇଗୁଡ଼ାକ ଏତେ ସବୁ ଜିନିଷ ଖର୍ଚ୍ଚ କଲି, ଇଏ କଲି, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ। ତ ଶିଖଉଛି କିଛି କିଛି ନୂଆ ଜିନିଷ। ଯଦି ଆପଣମାନେ ଶିଖିବେ, ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ନିଶ୍ଚିତ ଏଗୁଡ଼ାକ ଘରେ ଟ୍ରାଏ କରିପାରିବେ। ଆଉ ଏଇ ଯେଉଁ ଫ୍ଲାୱାର୍ସ ଦେଇଛି, ଏଇ ଫ୍ଲାୱାର ଜାଗାରେ ଆପଣ କିଛି ବି ଫ୍ଲାୱାର୍ସ ଲଗାଇ ପାରିବେ, କିଛି ବି ଟାଇପ୍ର। ଯେମିତିକି ଆପଣ ପୁରା ବଞ୍ଚ ଫ୍ଲାୱାର ମିଳେ, ସେଥିରୁ ବି କାଢ଼ିକି ଆଣିକି ଗୋଟେ ଗୋଟେ ଫ୍ଲାୱାର ସେମିତି ଅଠା ଦେଇକି ତାକୁ ଲଗାଇ ପାରିବେ। ତ ସେଇଗୁଡ଼ାକ ବି ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଯେଉଁ କ୍ୟାଣ୍ଡେଲ୍ସ ଦେଇଛି, ଏମିତି କ୍ୟାଣ୍ଡେଲ୍ ଦୀପ, ଆପଣ ଅରିଜିନାଲ୍ ଦୀପ, ଯେମିତି ଆମେ ଘରେ ଠାକୁରଙ୍କ ପାଖରେ ଯେଉଁ ଦୀପ ଲଗାଉଛନ୍ତି, ସେଇ ସ୍ପେସ୍ରେ ଆପଣ ସେଇ ଦୀପ ଲଗେଇକି ବି ରଖିପାରିବେ। ଆଉ ଏମିତି ଦିୱାଲିରେ ବି ଆପଣମାନେ ଏମିତି ପ୍ଲେଟ୍ସ ବନେଇକି ଘରେ ବହୁତ ସାରା ଇଏ ଡେକୋରେଟ୍ କରିକି ସଜେଇ ପାରିବେ। ଆଉ ଏଇଟା କେମିତି ଲାଗିଲା ତାର ବି କମେଣ୍ଟ କରିକି ମୋତେ ଜଣେଇବେ। ଆପଣମାନଙ୍କ କମେଣ୍ଟରୁ ମୋତେ ବହୁତ ଏନକରେଜମେଣ୍ଟ ମିଳେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓସ୍କୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏତେ କଷ୍ଟ କରିକି ଭିଡ଼ିଓସ୍ ବନାଉଛି, ତ ଏଇଟା ବହୁତ କଷ୍ଟ ହେଇଛି ମୋତେ ବନେଇବା ପାଇଁ। ମୁଁ କାଲି ରାତି ରାତିରେ ହିଁ ୟାକୁ ପୁରା କମ୍ପ୍ଲିଟ୍ କଲି, କାରଣ ମୋତେ ଭିଡ଼ିଓସ୍ ଜଲ୍ଦି ଦେବାର ଥିଲା, କାରଣ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସିଯାଉଛି। ଯଦି ମୁଁ ପରେ ବତେଇଲି, ଟିକେ ଲେଟ୍ ହେଇଯିବ, କିଛି ଫାଇଦା ହେବନି, ରାଇଟ୍? ତ ଆପଣମାନେ ୟାକୁ ଘରେ ବନେଇ ବି ପାରିବେ। ତ ସବୁ ଭଉଣୀମାନଙ୍କୁ ଲାଗେ, ରାଇଟ୍, ମୋ ଭାଇ ପାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ କରିବି, ଯେଉଁଥିରେ ମୋ ଭାଇ ଦେଖିକି ବହୁତ ଖୁସି ହେଇଯିବ। ଏମିତି ଥାଳି ଗୁଡ଼ାକ ବି ଦେଖିଲେ ଭାଇମାନେ ଖୁସି ହେଇଯିବେ, ଆରେ ମୋ ଭଉଣୀ ଏମିତି ନିଜେ ବନେଇଛି, ଏତେ ସୁନ୍ଦର ସେ ବନେଇଛି। ତ ସେଇଥିପାଇଁ ତ ଆପଣମାନେ ଘରେ ବନେଇ, ମାନେ ନେଇକି ଆପଣ ସବୁ ଜିନିଷ ସେଲ୍ କରିବେ, ଏଇଟା ଆପଣ ନିଜେ ଘରେ ବନେଇକି ଆପଣ ନିଜେ ସଜେଇ ପାରିବେ। ମାନେ ନିଜେ ନିଜ ଭାଇଙ୍କ ରାକ୍ଷୀ ପାଇଁ ଆପଣ ଉପରେ ରାକ୍ଷୀ ସଜେଇ ପାରିବେ। ତ ସେଇଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓସଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓସ୍କୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ତାକି ସେମାନେ ବି ତ ଏଇଟା ଦେଖନ୍ତୁ ଆଉ ବନାନ୍ତୁ ତାଙ୍କ ଭାଇମାନଙ୍କ ପାଇଁ। ତ ସେମାନେ ବି ଯଦି ଚାହୁଁଛନ୍ତି ଏମିତି ବନେଇବା ପାଇଁ, ସେମାନେ ବି ଘରେ ବନେଇ ପାରିବେ। ତ ଆଉ ବେଶୀ କିଛି ନାହିଁ, ଜଷ୍ଟ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର।